ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ସରିଲା ବିଧାନସଭା ବଜେଟ୍ ଅଧିବେଶନ। ଓଡ଼ିଶା ବିନିଯୋଗ ଲେଖାନୁଦାନ ବିଲ୍ ଆଗତ ପରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ। ପ୍ରଶ୍ନକାଳ ବେଳେ ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ। କେନ୍ଦ୍ରୀୟ ନେତାଙ୍କ ଫୋକସ୍ରେ ଓଡ଼ିଶା। 27ରେ ଆସିବେ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା। ମାର୍ଚ୍ଚ 3 ସୁଦ୍ଧା ରାଜ୍ୟବ୍ୟାପୀ ବିଜେପିର ପରିବର୍ତ୍ତନ ସମାବେଶ, ଯୋଗଦେବେ ବହୁ ହେଭିୱେଟ୍। ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ଟିକସ ଫାଙ୍କି ଅଭିଯୋଗ। ଆୟକର ବିଭାଗ ପକ୍ଷରୁ ଖୋଳତାଡ଼ ପରେ ରାଜନୀତି ସରଗରମ। ଅଭିଯୋଗକୁ ଖଣ୍ଡନ କଲା ଜୟ ପଣ୍ଡାଙ୍କ କାର୍ଯ୍ୟାଳୟ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଅଞ୍ଚଳରେ ବାର୍ଡ ଫ୍ଲୁ ଆଶଙ୍କା। 50ରୁ ଅଧିକ ମୃତକା ଉଠାବ ପରେ ଲୋକେ ଆତଙ୍କିତ। ମୃତ କାଉଙ୍କ ନମୁନା ସଂଗ୍ରହ କରାଯିବ କହିଲା ପ୍ରାଣୀ ବିଭାଗ। ଏବଂ ପାରାଦୀପ ବନ୍ଦରରେ ପୁଷ୍ପ ପ୍ରଦର୍ଶନୀ। ପ୍ରଥମ ଥର ପାଇଁ ଅଫିସର୍ସ କ୍ଲବ ବାହାରେ ପ୍ରଦର୍ଶନୀ ଦେଖିବାକୁ ଲୋକଙ୍କ ଭିଡ଼। ସାମିଲ ହୋଇଛନ୍ତି 200ରୁ ଅଧିକ ପ୍ରତିଯୋଗୀ।